ସକାଳୁ ସକାଳୁ ଘରର ମୁଖ୍ୟ ଦ୍ୱାର ଖୋଲିବା ପୂର୍ବରୁ କରିନିଅନ୍ତୁ ଏହି କାମ। ସକାଳୁ ଉଠିବା ମାତ୍ରେ ଘରର ମହିଳାମାନେ ଘରର ମୁଖ୍ୟ ଦ୍ୱାର ଦୁଇ ପାର୍ଶ୍ୱରେ ଅଳ୍ପ ଅଳ୍ପ ଜଳ ଢାଳିବା ଉଚିତ। ଗଙ୍ଗାଜଳ ହେଲେ ତାହା ଅଧିକ ଉତ୍ତମ। ନଚେତ୍ ଆପଣ ପୂଜା କରୁଥିବା ଲୋଟାରେ ସାଧାରଣ ଜଳ ରାତିରେ ଶୋଇବା ସମୟରେ ରଖିଦିଅନ୍ତୁ ଏବଂ ସକାଳେ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସୁଧୁରିଯିବ। ଶନିବାର ଏବଂ ରବିବାର ସକାଳୁ ଉଠିବା ପରେ ଘର ବାରଣ୍ଡାରେ କିମ୍ବା ସାମ୍ନାରେ ଏକ ବାଲ୍ଟି କିମ୍ବା ଗୋଟିଏ ମଗ୍ ପାଣି ଢାଳି ଝାଡ଼ୁ କରନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କ ଉପରେ କେହି ଯାଦୁ କରିଥିବେ, ତେବେ ତାହା ଓଲଟା ସେହି ବ୍ୟକ୍ତି ପାଖକୁ ଚାଲିଯିବ। ଘର ପୋଛିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ମାରିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଗୁରୁବାର ଦିନ ପୋଛା ମାରନ୍ତୁ ନାହିଁ। ନଚେତ୍ ପାଣିରେ ଲୁଣ ସହିତ ଅଳ୍ପ ହଳଦୀ ମିଶାଇ ମଧ୍ୟ ପୋଛା ମାରିପାରିବେ। ଏହାଦ୍ୱାରା ବୃହସ୍ପତି ମଜବୁତ ହେବା ସହିତ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ସୋମବାର ଦିନ ଆମ୍ବପତ୍ର ବନ୍ଧନ ବାର ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଏହାକୁ ପ୍ରତ୍ୟେକ ସୋମବାର ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହା ବ୍ୟତୀତ ଗୁରୁବାର ଦିନ ଅଶୋକ ପତ୍ରର ବନ୍ଧନ ବାର ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ରହେ ନାହିଁ। ସୋମବାର ଦିନ ଆମ୍ବ ପତ୍ରରେ ବନ୍ଧନ ବାର ଲଗାଇଲେ ସ୍ୱାସ୍ଥ୍ୟ ସମସ୍ୟା ହୁଏ ନାହିଁ। ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେପରି ଗଣେଶଙ୍କ ମୁହଁ ଘରର ଭିତରକୁ ରହେ, କାରଣ ଗଣେଶଙ୍କ ପିଠିରେ ଦାରିଦ୍ର୍ୟତାର ବାସ ରହିଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଠିକ୍ ଉପରକୁ ଗଣେଶଙ୍କ ମୂର୍ତ୍ତି ଲଗାନ୍ତୁ। ଘରେ ଏଣେତେଣେ ଦେବଦେବୀଙ୍କ ଫଟୋ ଟାଙ୍ଗିବା ଉଚିତ ନୁହେଁ, ବରଂ ଏକ ସ୍ୱତନ୍ତ୍ର ପୂଜା ଘର ତିଆରି କରି ସେଠାରେ ସବୁ ଦେବାଦେବୀଙ୍କ ମୂର୍ତ୍ତି ଏବଂ ଫଟୋ ସ୍ଥାପିତ କରିବା ଉଚିତ। ଏହା ବ୍ୟତୀତ ଘରେ ଝରଣା ଥିବା ଫଟୋ ଟାଙ୍ଗନ୍ତୁ ନାହିଁ, ନଚେତ୍ ଟଙ୍କା ମଧ୍ୟ ଝରଣା ଭଳି ବହିଯିବ। ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଆପଣ ସୋରିଷ ତେଲରେ କିମ୍ବା ଘିଅରେ ସିନ୍ଦୁର ମିଶାଇ ଏହି ଚିହ୍ନ ଆଙ୍କିପାରିବେ। ଏହାପରେ ଚାଉଳ ଗୁଣ୍ଡରେ ହଳଦୀ ମିଶାଇ ମୁଖ୍ୟ ଦ୍ୱାରର ମଝାମଝିରେ ଓଁ ଲେଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଘରର ମୁଖ୍ୟ ଦ୍ୱାର ପାଖରେ ସ୍ଥାନ ଥିଲେ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ରହିବ ଏବଂ ସ୍ୱାସ୍ଥ୍ୟହାନି ମଧ୍ୟ ହେବ ନାହିଁ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ହିଁ ପରିଷ୍କାର ରଖନ୍ତୁ। ଯଦି ଆପଣ ଶମୀ ବୃକ୍ଷ ଘରେ ଲଗାଉଛନ୍ତି, ତେବେ ଘରର ବାହାରେ ହିଁ ଲଗାନ୍ତୁ ଏବଂ ବାମ ପାଖରେ ହିଁ ଲଗାନ୍ତୁ। ପ୍ରତ୍ୟେକ ଦିନ ସୋରିଷ ତେଲରେ ଦୀପ ମଧ୍ୟ ଜଳାନ୍ତୁ। ଘରେ ଅଶ୍ୱତ୍ଥ ବୃକ୍ଷ ଥିଲେ ମଧ୍ୟ ତାହାକୁ ନେଇ ବାହାରେ ରଖି ଦିଅନ୍ତୁ, କାରଣ ଏହା ଘର ମଧ୍ୟରେ ରହିବା ଅଶୁଭ ହୋଇଥାଏ। ବିଶେଷ କରି ପୂର୍ବ ଦିଗରେ ଏହି ଗଛକୁ ଲଗାନ୍ତୁ ନାହିଁ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।